ରାଜ୍ୟରେ ଜନଜାତିଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଜନଜାତି ଅଞ୍ଚଳରେ 2500 ସ୍କୁଲକୁ 5Tରେ ରୂପାନ୍ତରିତ କରାଯାଇଛି। ତିନିଟି ମେଡିକାଲ କଲେଜରେ ନାଁକୁ ଆଦିବାସୀ ନେତାଙ୍କ ନାଁରେ ନାମିତ କରାଯାଇଛି। 6500 ହଷ୍ଟେଲରେ 5.7 ଲକ୍ଷ ଜନଜାତି ଛାତ୍ରଛାତ୍ରୀ ରହି ପାଠ ପଢୁଛନ୍ତି। ସବୁଠାରୁ ବଡ଼ ହକି ଷ୍ଟାଡିୟମର ନାଁ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି। ଆଦିବାସୀଙ୍କ ବିକାଶ ପାଇଁ 23 ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ କୋଟିଏରୁ ଅଧିକ ଜନଜାତି ଅଛନ୍ତି। ସେମାନଙ୍କର ଆର୍ଥିକ, ଶିକ୍ଷା ଆଦି ସମସ୍ତ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ନେଇଛନ୍ତି ବୋଲି ବିଜେଡି କହିଛି।
ଜନଜାତି ଏରିଆରେ ଯେଉଁ 2500 ଖଣ୍ଡେ ସ୍କୁଲ ବର୍ତ୍ତମାନ ଯାଏ 5T ଅଧ୍ୟୟନରେ ତାର ରୂପାନ୍ତରୀକରଣ କରାଯାଇଛି। 6500 ଏଭଳି ହଷ୍ଟେଲ ଅଛି, ଯେଉଁଥିରେ 5,70,000 ପିଲାମାନେ, ଜନଜାତି ସମ୍ପ୍ରଦାୟର ପିଲାମାନେ ରହିକରି ପାଠ ପଢ଼ୁଛନ୍ତି। 15 ଲକ୍ଷ ଏଭଳି ଜାତି ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ପ୍ରି ମାଟ୍ରିକ ଲେଭେଲର ସ୍କଲାରସିପ୍ ବା ବୃତ୍ତି ଦିଆଯାଉଛି। ଝିଅମାନଙ୍କୁ 8,000 ଟଙ୍କା ଏବଂ ପୁଅମାନଙ୍କୁ 7,500 ଟଙ୍କା ଦିଆଯାଉଛି। 4 ଲକ୍ଷ ଏଭଳି ଅଛନ୍ତି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ତାକି ସେମାନେ ବୈଷୟିକ ଜ୍ଞାନ, ଯାହାକୁ ଆପଣ କହୁଛନ୍ତି ଭୋକେସନାଲ ଏଜୁକେସନ୍ ହଉ ବା ଇଞ୍ଜିନିୟରିଂ ଏଜୁକେସନ୍ ହଉ ବା ମେଡ଼ିକାଲ ଏଜୁକେସନ୍ ହଉ, ସେଥିରେ ପଢ଼ିଲା ବେଳେ ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କଲାରସିପ୍ ଦିଆଯାଉଛି ପୋଷ୍ଟ ମାଟ୍ରିକ।